ନର୍ମାଲ ସିନାରିଓରେ ଯଦି ଆଡଲ୍ଟରେ ଆମେ ଦେଖିବା, ଲିଭର ଖରାପ ହେବାଟା ଚାରିଟା ଷ୍ଟେଜ୍ ଦେଇ ଗତି କରିଥାଏ: first stage, second stage, third stage ଆଉ ଫୋର୍ଥ ଷ୍ଟେଜ୍। ଫୋର୍ଥ ଷ୍ଟେଜ୍ଟାକୁ ଆମେ କହିଥାଉ ଯେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ବା ଲିଭର ସିରୋସିସ୍, ଯାହାର କମ୍ପ୍ଲିକେସନ୍ ବି ବହୁତ ଗୁଡ଼ା ଅଛି, ଯେମିତି ପେଟରେ ପାଣି ଜମିଥାଉ, ତାକୁ ଆସାଇଟିସ୍ ବୋଲି କହିଥାଉ, ଗୋଡ଼ ହାତ ଫୁଲିବା, ବାଉଳି ଚାଉଳି ହେବା, କି ପେଟରେ ଇନଫେକ୍ସନ୍ ହେଇଯିବା, ଜଣ୍ଡିସ୍ ବହୁତ ବଢ଼ିଯିବା, ପରିସ୍ରା କମିଯିବା, ଏସବୁ ହେଉଛି complication of liver cirrhosis. Usual ସିନାରିଓରେ ଇନ୍ ଆଡଲ୍ଟରେ ଏଇସବୁ ଆମର ଚାରିଟା ଷ୍ଟେଜ୍ ଦେଇଯାଇଥାଏ। ପ୍ରଥମ ଆଉ ମୁଖ୍ୟ କାରଣ ଯେଉଁଟା ଆଡଲ୍ଟରେ ଥାଏ, ସେଟା ହେଉଛି ଆଲକୋହଲ ରିଲେଟେଡ୍ ବା ଇଥାନଲ୍। ଆଲକୋହଲ ଯେଉଁମାନେ ଅଧିକା ଆମାଉଣ୍ଟରେ ନିଅନ୍ତି ଆଉ ଅଧିକା ଡ୍ୟୁରେସନ୍ ଧରି ନେଉଥାନ୍ତି, ତ ସେମାନଙ୍କ ଦେହରେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ହେବାର ଚାନ୍ସେସଟା ଅଧିକା। ୟା ବ୍ୟତୀତ ସେକେଣ୍ଡ ମୋଷ୍ଟ କମନ୍ ହେଲା ହେପାଟାଇଟିସ୍ ବି ଆଉ ସି ଭାଇରସ୍ ରିଲେଟେଡ୍, ଯେଉଁଥିରେ କି ଧୀରେ ଧୀରେ କରି ଲିଭରଟାକୁ ଭାଇରସଟା ଆମର ଇନଫେକ୍ଟେଡ୍ କରିକି ଖରାପ କରିଦିଏ। ଫୋର୍ଥ ଆଉ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ, ଯେଉଁଟା ଏବେ ଏବେ ବଢ଼ି ବଢ଼ି ଚାଲିଛି, ସେଟା ହେଉଛି ନ୍ୟାସ୍ ରିଲେଟେଡ୍ ବା ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍ ରିଲେଟେଡ୍, ମାନେ ଯେଉଁଟା ଆମେ ଲେମ୍ୟାନ୍ ଟର୍ମରେ ଆଜିକାଲି କହିଥାଉ ଫ୍ୟାଟି ଲିଭର। ଯେଉଁ ଫ୍ୟାଟି ଲିଭରଟା ଯଦି ଦିନକୁ ଦିନ ବଢ଼ି ବଢ଼ି ଚାଲିଲା, ଯେଉଁଟାକୁ ଓବେସିଟି ବଢ଼ି ଚାଲିଲା, ଡାଇବେଟିସ୍, ହାଇପରଲିପିଡେମିଆ ବା ବଡ଼ିରେ କୋଲେଷ୍ଟ୍ରଲ୍ ବଢ଼ି ଚାଲିଲା, ଏସବୁ ଦ୍ୱାରା ବି ଲିଭର ଆଘାତ ହୋଇଥାଏ। ଆଉ ଏଇ ମାତ୍ରା ଏଇ ଯେଉଁ ନ୍ୟାସ୍ ରିଲେଟେଡ୍ ଲିଭର କମ୍ପ୍ଲିକେସନ୍ ରେଟ୍ଟା ଆଜିକାଲି ବହୁତ ବଢ଼ି ଚାଲିଛି। ଆଉ ରିସେଣ୍ଟଲି ଆମ ଇଣ୍ଡିଆରେ ଯଦି ଦେଖିବା, it has become the most common cause of liver cirrhosis. ୟା ବ୍ୟତୀତ ଯଦି ଆମେ ଛୁଆଙ୍କର ଦେଖିବା, କେତେ ଗୁଡ଼ା କଞ୍ଜେନିଟାଲ ଡିଜିଜ୍ ଥାଏ, ମାନେ ଯେଉଁମାନଙ୍କର ବାର୍ଥରୁ କିଛି ପ୍ରୋବ୍ଲେମ୍ ଥାଏ ବା କିଛି ଜେନେଟିକ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ, ତ ସେଥିଯୋଗୁଁ ବି ଲିଭର ଖରାପ ହେଇଥାଏ। ସ୍ପେଶାଲି ଯଦି ଆମେ ଦେଖିବା, less than 1 year of ଏଜ୍ରେ ଗୋଟେ ବିଲିଆରୀ ଆଟ୍ରେସିଆ ବୋଲି ଗୋଟେ କାରଣ ଅଛି। ତ ଯେଉଁ କାରଣ ଯୋଗୁଁ ଲେସ୍ ଦେନ୍ 1 ଇୟର୍ ଏଜ୍ରେ ବି ସେମାନଙ୍କୁ ଜଣ୍ଡିସ୍ ଆଉ ଲିଭର ଫେଲିୟର ହେଇଥାଏ ଆଉ ସେମାନେ ସକମ୍ କରିଯାଇଥାନ୍ତି। ଇଭିନ୍ ଯଦି କିଛି ଅଲଗା ପ୍ରକାର ବି ସର୍ଜରୀ ଅଛି, ସେମିତି ହେଲେ ବି 8ରୁ 9 ବର୍ଷ ଭିତରେ they usually succumb to life. ତ ୟା ବ୍ୟତୀତ ଅନ୍ୟାନ୍ୟ ସବୁ ଡିଫରେଣ୍ଟ କାରଣ ଅଛି, ଯେମିତି କୋଲେଷ୍ଟାଟିକ୍ ଡିଜିଜ୍ ଅଛି, ଅନ୍ୟ କ'ଣ ଭେରାଇଟି ଅଫ୍ କଞ୍ଜେନିଟାଲ ଡିଜିଜ୍ ଅଛି, ଯେଉଁଟାକି ଛୁଆମାନଙ୍କୁ ସ୍ପେଶାଲି ଆଫେକ୍ଟ କରିଥାଏ।
ଯେମିତି ସାର୍ ଆପଣ କହିଲେ, ଏଇଠି ପ୍ରାଇସ୍ କଥା ମୁଁ ପଚାରିବି ସାର୍। ଯେତେବେଳେ ଗୋଟେ ରୋଗ ହୁଏ, ଲୋକମାନେ ସାଧାରଣତଃ ମଧ୍ୟବିତ୍ତ ପରିବାର ଲୋକେ ବେଶୀ ଡରିଯାଆନ୍ତି ଯେ ଡାକ୍ତରଖାନା ଗଲେ ବହୁତ ଖର୍ଚ୍ଚ ହେଇଯିବ ସାର୍। ତ ଏବେ ଲିଭରରେ ସାର୍, ଏ ଟ୍ରାନ୍ସପ୍ଲାଣ୍ଟରେ କେତେ ଖର୍ଚ୍ଚ ହୁଏ ଆଉ ହସ୍ପିଟାଲକୁ ରୋଗୀ ଆସିପାରିବେ ତ?
Liver transplantation no doubt is a very expensive procedure. ମୁଁ ଯେମିତି ଆପଣଙ୍କୁ କହିଲି, ୟା ଦେହରେ ଟେକ୍ନିକାଲିଟି ବହୁତ ଅଧିକା ଥାଏ, ମନିଟରିଂ, କନଜ୍ୟୁମେବଲ୍ସ, ବହୁତ ଜିନିଷ ଖର୍ଚ୍ଚ ହୋଇଥାଏ। ତ approximate cost is 25 lakhs approximate. ଯଦି ଅନ୍ ଆନ୍ ଆଭରେଜ୍ ଆମେ ବଡ଼ ଛୋଟ ସବୁ ଜିନିଷ ଦେଖିବା, ତ 25 ଲାକ୍ସରୁ କମ୍ ହୁଏନି। କିନ୍ତୁ ବାହାରକୁ ଗଲେ ସେସବୁ ଜିନିଷର ଖର୍ଚ୍ଚଟା 40 to 45 lakhs. Last time yesterday only somebody came, ତ ଯେ ତାହାର ଟ୍ରାନ୍ସପ୍ଲାଣ୍ଟେସନ୍ ଅଲରେଡ଼ି ହେଇଛି ବାହାରେ, ସେଇ ଫଲୋଅପ୍ ଆମରି ପାଖରେ ଅଛି, ତ ତାର 65 to 75 ଲାଗିଥିଲା। ତ that's a huge cost. ତ ସେଥିପାଇଁ ମୁଁ କହିଲି, ଯେମିତି ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ରୋଗ୍ରାମକୁ ଆଗକୁ ବଢ଼ିବାକୁ ହେଲେ ମ୍ୟାନେଜମେଣ୍ଟର ସପୋର୍ଟ ସାଥିରେ ଗଭର୍ଣ୍ଣମେଣ୍ଟର ସପୋର୍ଟ ରହିବା ବି ନିହାତି ଦରକାର। ତ ସେଇଥିପାଇଁ ହେଲେ ହିଁ ଆମେ ଏଇ ଯେଉଁ ଫାଇନାନ୍ସିଆଲ ବ୍ୟାରିୟରଟାକୁ ହିଁ କଷ୍ଟ ମାନେ କ୍ରସ୍ ଓଭର କରିପାରିବା, ନହେଲେ ଆମେ କରିପାରିବା ନାହିଁ।
ଆଫ୍ଟର ଲିଭର ଟ୍ରାନ୍ସପ୍ଲାଣ୍ଟ ସାର୍, ସେ ପିଲା ଯାହାର ଟ୍ରାନ୍ସପ୍ଲାଣ୍ଟ ହେଇଛି, ସିଏ ଆଜ ଯେମିତି ମଣିଷ ଗୋଟେ ଜୀବନଯାପନ କରୁଛି, ସିଏ ସେମିତି ହେଲ୍ଦି ଜୀବନଯାପନ କରିପାରିବ କି?
That is another good question actually. ବହୁତ ଲୋକଙ୍କର ଏଇ ନୋସନ୍ ଅଛି ଯେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବା ଆମର ସ୍ପେଶାଲି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ନର୍ମାଲ ଲାଇଫ୍ ହେଇପାରେନି। That's a very wrong notion actually. Liver transplantation ପରେ ସକ୍ସେସ୍ ରେଟ୍ ଯଦି ଆମେ କହିବା, it is 90 to 95 percentage, that is one year success rate, and 5 year or 10 year survival or success rate ହେଉଛି 85 to 90 percentage. So that's a very good number. ତାମାନେ କ'ଣ, କେଉଁମାନେ ଏଇ ମାନେ ଖରାପ କେଉଁମାନେ ହୁଅନ୍ତି? ତ ଯେଉଁମାନେ ଲାଇଫଷ୍ଟାଇଲକୁ ଫଲୋ ନ କରନ୍ତି, ସେମାନେ ପୁଣି ଥରେ ତାଙ୍କର ଧର ଯେଉଁ ଆମେ ଆଲକୋହଲିକ୍ ଲିଭର ଡିଜିଜ୍ରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କଲେ, ପୁଣି ଥରେ ସେ ଯାଇକି ଆଲକୋହଲ କନଜ୍ୟୁମ୍ କରିବା ଷ୍ଟାର୍ଟ ହେଲା, ତ ତାପରେ ଆଉ ଆମେ କିଛି କରିପାରିବା ନାହିଁ। କିନ୍ତୁ ଯେଉଁମାନେ ଜୀବନଶୈଳୀକୁ ଚେଞ୍ଜ କରିଥାନ୍ତି ପ୍ରପରଲି, ଆମେ ଯେମିତି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ପେସେଣ୍ଟକୁ ଇମ୍ୟୁନୋ ସପ୍ରେସନ୍ ଦେଇଥାନ୍ତୁ, ଯଦି proper intake of the food, ଖାଇବା ପିଇବା ଆଉ ଡ୍ରଗ୍ସ ବା ମେଡ଼ିସିନ୍ ଯେଉଁମାନଙ୍କୁ ଯାହା ଯାହା ଚାଲିବା କଥା, ପ୍ରପର ଜୀବନଶୈଳୀକୁ ସୁଧାରିବେ, ତ ସେମାନଙ୍କ କ୍ଷେତ୍ରରେ life is as beautiful as they are.